ବଲିଉଡ୍ ଫିଲ୍ମରେ କାଳ୍ପନିକ ଚରିତ୍ରକୁ ଜୀବନ୍ତ କରି ଦର୍ଶକଙ୍କ ସାମ୍ନାରେ ପରସିବାରେ ମାହିର ନିର୍ମାତା ଅନୁରାଗ କଶ୍ୟପ ଏବେ ତାଙ୍କ ଉପରେ ଆସିଥିବା ଯୌନ ଶୋଷଣ ଅଭିଯୋଗରୁ ମୁକୁଳିବା ପାଇଁ ବିଭ୍ରାନ୍ତ କରିବାର ପ୍ରୟାସ ଆରମ୍ଭ କରିଛନ୍ତି। ଅଭିନେତ୍ରୀ ପାୟଲ ଘୋଷଙ୍କ ଯୌନ ଶୋଷଣ ଅଭିଯୋଗକୁ ମିଛ ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ସେପଟେ ଅନୁରାଗଙ୍କ ଲାଇ ଡିଟେକ୍ଟର ଟେଷ୍ଟ କରିବାକୁ ଦାବି କରିଛନ୍ତି ଅଭିନେତ୍ରୀ ପାୟଲ ଘୋଷ।
ବଲିଉଡ୍ ଫିଲ୍ମରେ କାଳ୍ପନିକ ଚରିତ୍ରକୁ ଜୀବନ୍ତ କରି ଦର୍ଶକଙ୍କ ସାମ୍ନାରେ ପରସିବାରେ ମାହିର ନିର୍ମାତା ଅନୁରାଗ କଶ୍ୟପ। ଏବେ ତାଙ୍କ ଉପରେ ଆସିଥିବା ଏକ ସଙ୍ଗୀନ ଅଭିଯୋଗକୁ ମଧ୍ୟ ବିଭ୍ରାନ୍ତ କରିବାର ପ୍ରୟାସ ଆରମ୍ଭ କରିଛନ୍ତି। ଅଭିନେତ୍ରୀ ପାୟଲ ଘୋଷ ତାଙ୍କ ବିରୋଧରେ ଆଣିଥିବା ଯୌନ ଶୋଷଣ ଅଭିଯୋଗରେ ପୋଲିସ ଜେରାର ସମ୍ମୁଖୀନ ହେବା ପରେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି ଅନୁରାଗ। ନିଜ ଓକିଲ ପ୍ରିୟଙ୍କା ଖିମାନୀଙ୍କ ଜରିଆରେ ଏକ ବୟାନ ଜାରି କରି ଅନୁରାଗ କହିଛନ୍ତି ଯେ ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ମିଛ ଓ ଭିତ୍ତିହୀନ। ଏପରି କରି ମି ଟୁ ଅଭିଯାନର ଦୁର୍ବ୍ୟବହାର କରାଯାଉଛି। 2013 ମସିହା ଅଗଷ୍ଟ ମାସ ଯେଉଁ ସମୟରେ ତାଙ୍କ ଘରେ ପାୟଲଙ୍କ ସହ ଯୌନ ଶୋଷଣ ହୋଇଥିବା ନେଇ ଅଭିଯୋଗ ହୋଇଛି, ସେହି ସମୟରେ ଏକ ଫିଲ୍ମ ସୁଟିଂ ପାଇଁ ସେ ଶ୍ରୀଲଙ୍କାରେ ଥିଲେ ଏବଂ ଏନେଇ ସେ ତଥ୍ୟ ପ୍ରମାଣ ଦାଖଲ କରିଛନ୍ତି। ଏହି ଅଭିଯୋଗ ବିରୋଧରେ ସେ ଆଇନଗତ ପଦକ୍ଷେପ ଗ୍ରହଣ କରିବେ। ଗୁରୁବାର ଦିନ ଭର୍ସୋଭା ପୋଲିସ ଅନୁରାଗ କଶ୍ୟପଙ୍କୁ ପ୍ରାୟ 8 ଘଣ୍ଟା ଧରି ଜେରା କରିଥିଲା। ତେବେ ଏହି ସମୟରେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଥିଲେ। ଅପରପକ୍ଷରେ ଅନୁରାଗ କଶ୍ୟପଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଦାବି କରିଛନ୍ତି ଅଭିନେତ୍ରୀ ପାୟଲ ଘୋଷ।
एटलीस्ट इन्वेस्टिगेशन चालू हुआ है, जो नहीं हो रहा था। आपको पता है, इतने दिन से मैं ही इधर उधर दौड़ रही थी। So I was very angry on that and the other person was sitting relaxing. I was very angry on that. At least शुरू हुआ है, I am happy. आगे देखते हैं ना क्या कैसे इन्वेस्टिगेशन चलता है। I know I have spoken the truth, सच मेरे साथ है, मुझे किस चीज़ का डर है?
ଅଭିନେତ୍ରୀ ପାୟଲ ଘୋଷ ଅନୁରାଗ କଶ୍ୟପଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ହାଜର ପାଇଁ ପୁଲିସ ତାଙ୍କୁ ସମନ କରିଥିଲା। ମଙ୍ଗଳବାର ଦିନ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟି ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଦାବି କରିଥିଲେ ଅଭିନେତ୍ରୀ। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କ ସହ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ ପାୟଲ। ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଅନୁରାଗ କଶ୍ୟପଙ୍କ ଗିରଫଦାରୀ ଦାବି କରିଥିଲେ। ଏହାସହ ସୋମବାର ଦିନ ମୁମ୍ବାଇର ଯୁଗ୍ମ ନିର୍ଦ୍ଦେଶକଙ୍କୁ ମଧ୍ୟ ଭେଟିଥିଲେ ପାୟଲ। Bureau report, Kanak news.